କ'ଣ ଗୋଳାଗୋଳି କରୁଛ?
ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ପକେଇକି
ମ୍ୟାରିନେଟ୍ କରି ରଖିବ।
ରଖିଦେଲେ ଅଧଘଣ୍ଟା ଭଲ ଲାଗିବ।
ଆଚ୍ଛା।
ତାପରେ ମସଲା କଷାକଷି କରି ପକେଇବା। ଆଉ ଗୋଟେ ହାତରେ ଆଇସ୍କ୍ରିମ୍।
ସେ ଖାଇଲାନି କି?
ସେ ଖାଇବ ଯେ କହୁଛି ମୁଁ ପିଲା ଲୋକ ପରା, ଏଇନା ଖାଇଛି ନା ବିସ୍କୁଟ, ଏଇଥିପାଇଁ। ସରିଯାଇଥିଲା ପେଷ୍ଟ, ଲୁଣ। ଏଇଟା ହେଉଛି ମୁଗ ଡାଲି, ଏଇଟା ହେଉଛି ହରଡ଼ ଡାଲି, ଏଇଟା ସୋରିଷ ତେଲ ଚିକେନରେ ପଡ଼ିବ, ଏଇଟା ମିକ୍ସଚର, ଚିନି, ଏଇଟା ଅଟା, ଏଇଟା ପାସ୍ତା, ତେଲ। ତେଲ ଆମର 8 ଦିନ ଯାଉନି, 5 ଦିନ ମାତ୍ର ତେଲ ଯାଉଛି ଛଣାଛଣି। ଆଉ ସକ୍ସଟା ନଥିଲା ଯେ ପୁପୁଲ ଯାହା ଇପି ହରକା ଖାଇଲେ ସକ୍ସ ଖୋଜୁଛନ୍ତି। ସେ ସରିଯାଇଥିଲା, 4-5 ଦିନ ହେଲା ସରିଲାଣି।
ଯା ଥୋଇଦେ।
ଏଇଟା ଥାଉ, ଏଇନା ଚିକେନ ପରା ରାନ୍ଧିବା। ଏଇଟା ଡବାରେ ଥୁଆ ହବ, ଏଇଟା ଡବାରେ ଥୁଆ ହବ, ଏଇଟା ଡବାରେ ଥୁଆ ହବ। ଏଇ ଚିନିଟା ଥୋଇଦେବା ଏଇ ଭିତରେ, ଥୋଇଦେବା। ଟିକେ
ଦେଖି କେତେ ବଡ଼ ଟାକେ।
ଠିଆ ହୋ, ଠିଆ ହୋ, ତ ମୁଣ୍ଡରେ ଠିଆ। ଯା, ବାବାକୁ ଟିକେ ଅନେଇ ଦେ। ବାବା ଅଟା ନବ।
ବୋହି ପାରିବୁନି, ବୋହି ପାରିବୁନି। 5 କେଜି କାଢ଼ିଦିଅ, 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 କାଢ଼ିଦିଅ।
ବେକ ଖାଇଯିବ। କାଲି ଏତେ ମେଘ ପବନ ଆସିଥିଲା, ଆଜି ଦେଖ କେତେ ଖରା ହେଉଛି। ଖରାରେ ଦେହ ଜଳି ଯାଉଛି। କାଲି ମେଘ ପବନରେ ଅଧା ଭିଡ଼ିଓ କରିଛି ଛାତ ଉପରେ ଯାଇକି, ତାପରେ ଆଉ ଭିଡ଼ିଓ ବି କରିନି। ରାତିରେ ଲାଇନ୍ ପଳେଇଲା, ମୋବାଇଲ ବି ଚାର୍ଜ ଶେଷ ହେଲା। ଆଉ ଚାଲନ୍ତୁ ଏବେ ବନେଇବା ଚିକେନ୍। ଏବେ ବନା ହେବ ଚିକେନ୍। ଚିକେନ୍ ପାଇଁ ମୁଁ ରେଡ଼ି କରିଦେଇଛି ପିଆଜ, ଏଠି ତେଜପତ୍ର, ଲଙ୍କା, ଆଉ ଏଇଟା ରସୁଣ, ଅଦା, ଜିରା, ଧନିଆ ପତ୍ର, ଏଇ ଧନିଆ
ପେଷ୍ଟ। ଗୁଣ୍ଡ।
ମଞ୍ଜି, ଧନିଆ ମଞ୍ଜିର ଗୁଣ୍ଡ ଗ୍ରାଇଣ୍ଡର କରିଛି। ରୋଷେଇ କରିବା, 12ଟା ବାଜିଲାଣି। କେତେବେଳକୁ ରୋଷେଇ ହେବ, କେତେବେଳକୁ ଖିଆ ହେବ? ଖାଇଲା ବେଳକୁ ତ 2ଟା ଯେମିତି ହେଲେ ବି ହେବ।
ହବ ଆଉ ଚଳିବ।
ପାମ୍ପଡ଼ ପୋଡ଼ିଲେ ଖାଇବ ନା ଛାଡ଼ିଲେ ଖାଇବ?
ପୋଡ଼ିବ। ବର୍ତ୍ତମାନ ମସଲା କଷା ହେଇଗଲା, ଆଉ ଗରମ ମସଲା ଟିକେ ପଡ଼ିବ, ଲଙ୍କାଗୁଣ୍ଡ, ହଳଦୀ ପଡ଼ିବ। ପିଆଜ ତ ରେଡ଼ି ହେଇଗଲାଣି।
ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ମସଲା
ସବୁ ପଡ଼ିବ ଆଉ।
ହଳଦୀ ଗୁଣ୍ଡ।
ତାପରେ ଚିକେନ୍ ଟିକେ ପଡ଼ିବ। ଚିକେନଟା ପଡ଼ିଲା ପରେ ଆଳୁ ଟିକେ ପଡ଼ିବ, ତାପରେ କଷାକଷି ହେବ, ହେଲା ପରେ ଖାଇବା ଆଉ।
ପାଗ ଗୋଟେ ହେବ ଆଉ।
ପାଗ ଯୋଗ ହେବ, ପାମ୍ପଡ଼ଟା ପୋଡ଼ା ହେବ ଆଉ।
ସରିଗଲାଣି ମସଲା।
ମସଲା ମସ୍ତ ଦେଖାଯାଉଛି।
ଲଙ୍କାଗୁଣ୍ଡ ମସଲା।
କଲର୍ ବାହାରିଛି।
ଲଙ୍କାଗୁଣ୍ଡ ମସଲା ପଡ଼ିଲା ନା, ତାପରେ ଆହୁରି ବି କଲର୍ ବାହାରିବ।
ଆଚ୍ଛା।
କଡ଼ାରେ ବସିଛି, ଇଆଡ଼େ ଚୁଲି ତାତିକି
ମସ୍ତ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି।
ଯାହା ଭଲ ଲାଗୁଥିବ। ଇଆଡ଼େ ମସ୍ତ ଦେଖାଗଲା ବେଳକୁ ଇଆଡ଼େ ଖରାରେ ମସ୍ତ ଦେଖାଯାଉଛି।
ହଉ ଆଉ, ଖରା ଦିନଟା ତ ସେମିତି ହବ ଆଉ।
ଚାଲିବ ଆଉ। ଚିକେନ ରେଡି ହେଇଛି।
ହଁ, ହେଇଛି, ବାସ୍ନା ବଢ଼ିଆ ଆସୁଛି। ତାହେଲେ ବାଡ଼ ଖାଇବା ଆଉ, ତାହେଲେ ବାଡ଼ ଖାଇବା ଆଉ। ଆଉ ଟିକେ ପାଣି ମରିବ କି?
ନାଇଁ, ଡାଲି ପୁରା କରିଛି, ହବ।
ଆଉ ଟିକେ ଟିକେ ପାଣି ଫୁଟେଇକି ମାରିଦଉନୁ।
ଟିକେ ରହିଗଲେ ହେଇଯିବ।
ରହିଗଲେ ହେଇଯିବ ତ?
ଭାତ।
ତାହେଲେ ଓହ୍ଲେଇ ଦିଅ।
ତାପରେ ଇଏ ପଡ଼ିବନି।
ପାମ୍ପଡ଼ ପଡ଼ିବ।
ପାମ୍ପଡ଼, ପାମ୍ପଡ଼ ଥାକ ପାମ୍ପଡ଼।
କୋଉ ଥାକରେ ଅଛି? ଯାଉଛି।
ଫୋନରେ ପାମ୍ପଡ଼ ଖାଇ ଖାଇଲାନି, ଏବେ ପାମ୍ପଡ଼ ପୋଡ଼ା ହବ। ରହ ଝିଅ, କିନ୍ତୁ ହଉଛି। ଏମିତି ପୋଡ଼ିଦେଲେ ନିଆଁ ନଥିବ। ଏଇଟା ହେଲା ନା?
ହଁ, କାଢ଼ିଦିଅ, କାଢ଼ିଦିଅ, ହେଇଗଲା।
ହେଇଗଲା। ଆଉ ଗୋଟେ ପଡ଼ିବା।
ଝିଅ ପାଇଁ ଗୋଟେ।
କିଛି ଖାଇବନି କି? ଖାଇବ? ତାହେଲେ ଏବେ ଭାତ ବଢ଼ା ସରିଛି। ବାପା ଖାଉଛନ୍ତି ଏପଟେ। ବାପା ଡାଲି ଖାଇଲେନି। ଆଉ ଝିଅକୁ ଏଠି ବସିଛନ୍ତି। ଝିଅ, ଭାତ ଖାଉଛୁ? କ'ଣ ଖାଉଛୁ? ଡାଲି ନା କ'ଣ ଖାଉଛୁ?
ନାଇଁ।
ତୁ ପରା ଏଇନା କହିଥିଲୁ ତୋତେ ଭୋକ ଆଉ ହଉନି, ପେଟ ଫୁଲ ହେଇଯାଇଛି। ହଁ, ଟିକେ ସମୟ ଅଧିକ ବସି ପଡ଼ିছে, ସେଥିପାଇଁ ଏମିତି ହେଇଯାଇଛି।
ଖାଲି ପଖାଳ ଭଲ ହବ।
ନାଇଁ।
ଆଉ?
ପଖାଳ କେନା ଭଲ?
ଲେଖା ହେଇଛି ପରା।
ଯା ଖାଏ। ତୁ କଣ ପାଣି ବୋତଲ ଆଣୁଛୁ? କବାଟ ଦେଇ ଦେଇକି ଛାତରେ ବସିଛନ୍ତି। କବାଟକୁ ଏପଟେ ଦେଇ ଦେଇଛନ୍ତି, ଆମେ ମାଝି ଆସିବାକୁ। ପବନ ହଉଛି ନା? ପବନ ପ୍ରବଳ ହଉଛି ଜୋରସେ। ଦେଖିଆ ଦେଖିଆ। ପଳେଇଲେଣି। ଯା, ତାକୁ ପଳେଇଲେଣି। ଏତେ ଜୋରେ ପବନ, କବାଟ ଏଇଟା କଣ ଟିକେ ଠିଆ ଅଛନ୍ତି ନା ଝିଅ? ଏଇଟା ଏଇଟା ଝିଅର ମନ ଖୁସି। ହଁ ନା। ଅମୃତଭଣ୍ଡା ଗଛ କେମିତି ଉଡ଼ି ଯାଇଛି, ଚାଲ ଦେଖିବା। ଭାଙ୍ଗି ଯାଇଛି ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଛି ଏଇଠିକିନା। ସେ ଯାନି, ଉଡ଼ିଯିବୁ। କୁକୁଟିଆ ବସିଛି। ଆଜି ବା ତଳକୁ। ଏଇଟା ହେଉଛି ପୁପୁନଙ୍କର, ଏଇଟା ହେଉଛି ଝିଅର। ନା ଝିଅ, ଝିଅ ତ ଏଥିରେ ପିଆଜ ପଡ଼ିବନି। ଖାଇବୁନି ପିଆଜ? ନ ଖା। ଚାମୁଚି? ହଁ, ଖା। ତାତିଛି, ତାତିଛି। ମୁଁ ଖୁଆଇଦେବି। ମୁଁ କାକାକୁ ଦେଇକି ଆସେ, ହେଲା? ବାହାରକୁ ଯିବୁନି, ପବନ ହେଉଛି। ରେଡ଼ି ହେଇଗଲା। ହେପି ଲାଇନ୍ ତ ନାହିଁ, କଟିଯାଇଛି। ପୁବୁନି, ଖାଇ ଆସ।